ନମସ୍କାର ବନ୍ଧୁଗଣ, ମୋ ଚ୍ୟାନେଲ୍ ଓଡ଼ିଶା ରୋଷେଇକୁ ସ୍ୱାଗତ ଜଣାଉଛି। ନୂଆ ରେସିପି ଶିଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। କମେଣ୍ଟ ଓ ସଜେସନ୍ ଦେବାକୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଆଜିର ନୂଆ ରେସିପି ଶିଖିବା। ଆଜି ଆମେ ଶିଖିବା ମିଠା କରଞ୍ଜି ପିଠା। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ମଇଦା, ପୂର୍ବରୁ ପ୍ରସ୍ତୁତ ହୋଇଥିବା ନଡ଼ିଆ ପୁର, ଲୁଣ, ରିଫାଇନ୍ ତେଲ। ପ୍ରଥମେ ମଇଦାରେ ଅଳ୍ପ ଲୁଣ, ରିଫାଇନ୍ ତେଲ ଆଡ଼୍ କରିବା। ଏହାକୁ ଭଲ ଭାବେ ଗୋଳାଇ ଦେବା। ଏବେ ଏଥିରେ ଅଳ୍ପ ପାଣି ଆଡ଼୍ କରିବା। ମଇଦାକୁ ଭଲ ଭାବେ ଚକଟି ନେବା। ଏବେ ଆମର ମଇଦା ଭଲ ଭାବେ ଚକଟି ହୋଇଯାଇଛି। ଏହାକୁ 10 ମିନିଟ୍ ଘୋଡ଼ାଇ ରଖିଦେବା। ଏବେ ଆମର 10 ମିନିଟ୍ ହୋଇଗଲାଣି। ମଇଦା ଭଲ ଭାବେ ନରମ ହୋଇଯାଇଛି। ଏବେ ଆମେ ପିଠା ପ୍ରସ୍ତୁତ ପାଇଁ ଗୋଳା ପ୍ରସ୍ତୁତ, ପୁରୀ ଭଳି ଛୋଟ ଛୋଟ ଗୋଳା ପ୍ରସ୍ତୁତ କରିନେବା। ଏବେ ଆମର ଗୋଳା ପ୍ରସ୍ତୁତ ହୋଇଯାଇଛି। ଅଳ୍ପ ତେଲ ଲଗାଇ ପୁରୀ ଭଳି ବେଲି ନେବା। ଏହାକୁ ପତଳା ଭାବେ ବେଲି ନେବା। ଏବେ ଆମେ ପିଠା ଫ୍ରେମ୍ ନେବା। ଏହାର ଚାରିପାଖରେ ଏମିତି ଲଗାଇଦେବା। ପୂର୍ବରୁ ପ୍ରସ୍ତୁତ ହୋଇଥିବା ନଡ଼ିଆ ପୁର ଗୋଟେ ସାଇଡ଼ରେ ଦେବା। ଏବେ ଏହାକୁ ପ୍ରେସ୍ କରିଦେବା। ବଳି ପଡ଼ୁଥିବା ମଇଦାକୁ କାଢ଼ିଦେବା। ଏହିପରି ଆକାରରେ ସବୁ ପିଠା ପ୍ରସ୍ତୁତ କରିନେବା। ପିଠା ପ୍ରସ୍ତୁତ କରିବା ପାଇଁ ଏ ଫ୍ରେମ୍ ବଜାରରେ ବିଭିନ୍ନ ଆକାରରେ ମିଳୁଛି। ବିଭିନ୍ନ ଡିଜାଇନର ପିଠା ପ୍ରସ୍ତୁତ କରିବା ପାଇଁ ଆପଣମାନେ ମାର୍କେଟରୁ ବିଭିନ୍ନ ଡିଜାଇନର ଫ୍ରେମ୍ କିଣିପାରିବେ। ଏହିପରି ଆକାରରେ ସବୁ ପିଠା ଗଢ଼ି ନେବା। ଏଇଭଳି ବିଭିନ୍ନ ପ୍ରକାରର ପିଠା ଗଢ଼ି ନେବା। ପିଠା ଛାଣିବା ପାଇଁ କରେଇରେ ତେଲ ଗରମ କରିବା। ଏବେ ଆମର ତେଲ ଗରମ ହୋଇଗଲାଣି। ଧୀମା ଆଞ୍ଚରେ ପିଠାକୁ ଛାଣି ନେବା। ପିଠାର ଦୁଇ ପାଖ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ଛାଣି ନେବା। ଗୋଟେ ସାଇଡ଼୍ ହେଇ ଆସିଲେ ଆର ସାଇଡ଼୍ ଲେଉଟାଇ ଦେବା। ଏହାକୁ ଧୀମା ଆଞ୍ଚରେ ଛାଣି ନେବା। ପିଠାର ଦୁଇ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏହାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ମିଠା କରଞ୍ଜି ପିଠା। ନୂଆ ନୂଆ ରେସିପି ଶିଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। Thank you.